ଦେଖ, ଏବେ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ, -14 ଠାରୁ 6 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? ଦେଖ, -14 ଠାରୁ 6 ମଧ୍ୟରେ ଆଗ ପରୀକ୍ଷା 1 ନମ୍ବର ପରୀକ୍ଷାଟା ଟିକେ ଭିନ୍ନ। ଦେଖ, -14 6, ଦେଖ ତୁମେ ଏଠି ମାଇନସ୍ କିଛି ଧର ନାହିଁ, ପୂର୍ଣ୍ଣ ସଂଖ୍ୟା କହିଛି। ତାହେଲେ ଦେଖ, 14 ମିଶାଣ 6 କରିଦେବା ଆମେ। 14 ମିଶାଣ 6, 14 ମିଶାଣ 6 କଲେ କେତେ ଆମର ଆସିବ? 20। 20। ଦେଖ, 20ରୁ ପୁଣି ଦେଖ ସେଥି ମଧ୍ୟରେ 0 ବି ଆସିବ। 0ଟାକୁ ଆମେ ବାଦ କରିଦେଲା ପରେ ଆମର କେତେ ବଳିବ? ଯେତିକି ବଳିବ 19 ବଳିବ। ତାହେଲେ ଦେଖ, ଏଠି 19 ଅପସନ୍ରେ ଅଛି କି ନାହିଁ? 19 ତାହେଲେ ଅପସନ୍ରେ ଅଛି। ତାହେଲେ ଏ ଅପସନ୍ଟା ଠିକ୍ ହେବ। ବୁଝା ପଡ଼ିଲା? ଦେଖ, ତାପରେ 3 ନମ୍ବର କ'ଣ କହୁଛି? -15 ଠାରୁ 16 ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ କେତେ? ସେ କହିଲା -15 ଠାରୁ 16 ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ କେତେ? ତାହେଲେ ଦେଖ, ଏଇନା ଯଦି ଆମେ ଯୋଗ କରିବା କାହାକୁ କାହାକୁ, ଦେଖ ଇଆଡ଼େ ଆମର କେତେ ଋଣାତ୍ମକ ଆଡ଼େ -15 ଆଡ଼କୁ ଯାଉଛି, ଇଆଡ଼େ କେତେ ପ୍ଲସ୍ ଆଡ଼କୁ ଯାଉଛି। ତାହେଲେ ଯେତେବେଳେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଆମେ ଯୋଗ କରିବା, ତାହେଲେ ଦେଖ 15, ଦେଖ ଋଣାତ୍ମକ ଆଡ଼ୁ ଋଣାତ୍ମକ 15 ଆଡ଼ୁ ଦେଖ ଯୋଗାତ୍ମକ 15 କଟିଯିବ। ଆଉ କେତେ ରହିଲା? ଆଉ ବାକି ରହିଲା 16 ନମ୍ବରଟା, 16। ସେଇ 16ଟା ନେଇ ତାହେଲେ ଖାଲି ରହିବ। ତାହେଲେ ଏଠି ଦେଖ, ଉତ୍ତର ଆମର ବିଟା ଠିକ୍ ହେବ। 3 ନମ୍ବର ବି ଉତ୍ତରଟା ଠିକ୍ ହେବ ଆମର। ଦେଖ, ଏଇନା ଦେଖ, ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ କହିଲା ଦେଖ, -20 ମିଶାଣ 17 ପ୍ଲସ୍ ପୁଣି ଦେଖ -19 ମିଶାଣ 16 ପ୍ଲସ୍ ପୁଣି ଦେଖ -18 ମିଶାଣ ଦେଖ ମିଶାଣ 15 ଅଛି, ପ୍ଲସ୍ ସେଇ ଭଳିଆ ଡଟ୍ ଡଟ୍ ଦେଇଛି, 20ଟି ପଦର ସମଷ୍ଟି କେତେ? ତୁମକୁ କହିଲା 20ଟି ପଦର ସମଷ୍ଟି କେତେ ହେବ, ତାହେଲେ ବାହାର କର। ଦେଖ, ତମେ ଯଦି ଏଠି ଦେଖ -20 ଆଉ 17କୁ ଯୋଗ କଲା ପରେ -20 ପ୍ଲସ୍ 17, ତାହେଲେ ଦେଖ ଏଠି ମାଇନସ୍ କେତେ ବାହାରିବ? -3 ବାହାରିବ। ଆର ଗୁଡ଼ା ସେଗୁଡ଼ା ଯଦି -19ରୁ 16 କରିବ, ତାହେଲେ -3 ବାହାରିବ। ସବୁଗୁଡ଼ାରୁ କେତେ କେତେ ବାହାରୁଛି? 3। ଆମେ ଯଦି 20କୁ ପୁଣି ଦେଖ ସେ 20ଟି ପଦ, ତାହେଲେ ଏଠି ଦେଖ କେତେଟା ପଦ, ଦୁଇଟା କଟିଗଲା, ମାନେ ଦେଖ ଦୁଇଟାରୁ ଗୋଟେ ପଦ ବାହାରୁଛି। ସେଗୁଡ଼ା 20ରୁ 2, ଯଦି 20କୁ 2 ଭାଗ କରିବା ଆମେ, 20କୁ 2 ଭାଗ କଲା ମାନେ କେତେ? ଆଉ 10ଟା ପଦ। ସେଇ 10ଟାକୁ ପୁଣି ଦେଖ ଆମର କ'ଣ ମାଇନସ୍ ଗୋଟେ ଦୁଇଟାରେ କେତେ -3 ବାହାରୁଛି, 10ଟାରେ କେତେ ବାହାରିବ? 10 3 30। ତାହେଲେ ଦେଖ -30 ବାହାରିବ। ଦେଖ ଏଠି ଆମର ଅପସନ୍ ଅଛି ନା ନାହିଁ? ଦେଖ ଅପସନ୍ ଡିଟା ଆମର -3 30 ଅଛି। ତାହେଲେ ଦେଖ ଅପସନ୍ ଡି ଆମର ଠିକ୍ ଉତ୍ତର। ଇଏ ଦେଖ 5 ନମ୍ବର କ'ଣ କହିଲା? ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A plus B plus C is equal ଦେଖ A plus B plus C, ଏହାକୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କେଉଁ ନିୟମ କୁହାଯିବ? ଆଉ ଥରେ ମୁଁ କ୍ୱେଶ୍ଚିନ୍ କହୁଛି, ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ପ୍ଲସ୍ ବିର ବ୍ରାକେଟ୍ ପ୍ଲସ୍ ଦେଖ ସି is equal ଦେଖ ଏ ପ୍ଲସ୍ ବି ପ୍ଲସ୍ ସିର ବ୍ରାକେଟ୍ କରାହେଇଛି, ଏହାକୁ ପୂର୍ଣ୍ଣ ସଂଖ୍ୟା କେଉଁ ନିୟମ କୁହାଯିବ? ଦେଖ, ତୁମେ ସବୁ ନିୟମଟିଏ ଜାଣିଛ। ଏହା ଦେଖ, ଆମର ଯେତେବେଳେ ତିନୋଟି ସଂଖ୍ୟା ଥାଏ, ତା ତିନୋଟି ସଂଖ୍ୟା ଥିଲେ ଆମର ଦେଖ ସହଯୋଗୀ ନିୟମ ଆସେ। ତାହେଲେ ଦେଖ ଏଇଟା ସହଯୋଗୀ ନିୟମ। ତାହେଲେ ଦେଖ ଏହା ଯୋଗର ଆମର ଦେଇଛି କି ନାହିଁ? ଅପସନ୍ ସିରେ ଦେଇଛି ଯୋଗର ସହଯୋଗୀ ନିୟମ। ତାହେଲେ ଅପସନ୍ ସି ଆମର ଠିକ୍ ଉତ୍ତର। ଦେଖ ଏମା ଆମେ 6 ନମ୍ବର ଯିବା। କେଉଁଟି ଏକ ଧନାତ୍ମକ ଏକ ଓ ଋଣାତ୍ମକର ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହୋଇପାରିବ? ଦେଖ, ଏଇଟା ତୁମେ ବହୁତ ଇଜିଲି କରିପାର। ଦେଖ, ଧନାତ୍ମକ ଋଣାତ୍ମକ ଗୁଣନ କଲା ବେଳେ କ'ଣ ଦେଖ ଗୋଟେ ପ୍ଲସ୍ ଗୁଣନ ଗୋଟେ ମାଇନସ୍ କଲା ବେଳେ is କଲୁ କେତେ ଆମର ମାଇନସ୍ ନି ବାହାରେ। ତାହେଲେ ଦେଖ ଏଠି ଯେଉଁଟା ମାଇନସ୍ ଆକାରରେ ଥିବ ଗୋଟେ ସଂଖ୍ୟା, ତାହେଲେ ସେଇଟା ଠିକ୍ ହେବ। ତାହେଲେ ଦେଖ ଦେଇଛି -25/8। ଏଟା ତ ଆମର କିଛି ପୂର୍ଣ୍ଣ ସଂଖ୍ୟାରେ ଆସେନି, ସେଥିପାଇଁ ସେଇଟା ବାଦ ପଡ଼ିବ। ବାକି ଯାହା ବଳିବ ସେଥିମଧ୍ୟରୁ ଯେଉଁଠି ମାଇନସ୍ ଲାଗିଥିବ ସେଇଟା ଠିକ୍ ହେବ। ଦେଖ ମାଇନସ୍ ବି ନମ୍ବର ଅପସନ୍ ଦେଖ -17 ଦେଇଛି, ଆଉ ସିଟା 40 ଦେଇଛି, ଡିଟା 0 ଦେଇଛି। ତାହେଲେ ଦେଖ 17 ନମ୍ବର ବି ନମ୍ବରଟା ଠିକ୍ ହେବ। ସେଭଳିଆ 7 ନମ୍ବରକୁ ଯିବା। କେଉଁଟି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେବ? ସେ କହିଲା କେଉଁ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେବା ସମ୍ଭବ, କେଉଁ ଦୁଇଟା ହେବ? ଦେଖ ଏଇନା ଦେଖ, ତମେ ଜାଣିଛ ଋଣାତ୍ମକ ଗୁଣନ ଋଣାତ୍ମକ କ'ଣ ହୁଏ? ଧନାତ୍ମକ ହୁଏ। ତାହେଲେ ଦେଖ ଯେଉଁ ଜାଗାରେ ତୁମର ପ୍ଲସ୍ ଆକାରରେ ଥିବ ତାହେଲେ ସେଟା ହେବ, ଏଠି 0 ହେବନି। କ'ଣ ପାଇଁ 0 ହେବନି? ଦେଖ ଦୁଇଟା ମନେକର ଆମେ ଗୋଟେ -2 ଗୁଣନ ଦେଖ -3 ଗୁଣନ କରିବା, ତାହେଲେ ଦେଖ ଏଠି କେବେ ବି 0 ଆସିବନି, କେତେ ହେଇଯିବ? 6 ହେଇଯିବ। ସେଥିପାଇଁ ଦେଖ ଏଠି ତୁମର ଯେଉଁଟା ଦେଖ ପ୍ଲସ୍ ଆକାରରେ ଥିବ, ତାହେଲେ ସେଇଟା ଦେଖ ଅପସନ୍ ଏ 60 ଦେଲା, ବି ଦେଲା -45, ସି ଦେଲା 0, ଡି ଦେଲା ଦେଖ -17/9। ତାହେଲେ ଦେଖ ଅପସନ୍ ଏ ଆମର ଠିକ୍ ଉତ୍ତର ଆସିବ, ତାହେଲେ ଏଟା ହେଲା ଠିକ୍ ଉତ୍ତର। ସେହିପରି ଭାବରେ ଦେଖ 8 ନମ୍ବର କହିଲା 20 ମାଇନସ୍ 19 ପ୍ଲସ୍ ଦେଖ 18 ମାଇନସ୍ 17 ପ୍ଲସ୍ ଦେଖ 16 ମାଇନସ୍ ଏଠି 15 ଆସିଥାନ୍ତା, ଡଟ୍ ଡଟ୍ ଦେଖ 2 ମାଇନସ୍ 1, ଏତାର କ'ଣ କହିଲା ଇଜ୍ ଇକ୍ୱାଲ୍ ଟୁ କେତେ? ତାହେଲେ ଏତାର କେତେ ବାହାରିବ କହୁଛି। ଦେଖ ଯଦି ଦେଖ ତୁମେ ସେ ଆଗ ଗଣିତଟା ତୁମେ କରିଥିଲ ଯେମିତି ଏଇ ଗଣିତଟା ସେମିତି ଦେଖ 20ରୁ 19 ଫେଡ଼ିଦେଲା ମାନେ କେତେ ରହୁଛି? 1। 18ରୁ 17 ଫେଡ଼ିଦେଲା ମାନେ ରହୁଛି 1। ତାହେଲେ ଦେଖ ଟୋଟାଲ୍ ଏଠି କେତେଟା ସଂଖ୍ୟା ହେବ? 20ଟା। 20ରୁ ଦେଖ ଯଦି ତୁମେ 20ଟା ଅଛି ପୁରା ଫାଷ୍ଟ, ତାହେଲେ 20ରୁ ଯଦି ତୁମେ 20କୁ ଯଦି ଦୁଇ ଭାଗ କରିଦେବ, 20/2, ତାହେଲେ କେତେ ଆସୁଛି? 10। ଯଦି ପ୍ରତ୍ୟେକ ସଂଖ୍ୟାର ଆମର କେତେ କରି ଆସୁଛି? 1 କରି ଆସୁଥିଲା, ତାହେଲେ ପ୍ରତ୍ୟେକ ସଂଖ୍ୟା 1 କରି ଆସୁଛି, ତାହେଲେ 10 ଗୁଣନ 1 କନେ କେତେ ଆସିବ? ତାହେଲେ 10, 10 କେ 10। ତାହେଲେ ଦେଖ ଅପସନ୍ ଏଟା ଠିକ୍ ହେବ, ମାଇନସ୍ ହେବ ନାହିଁ, ପ୍ଲସ୍ ହେବ। ଦେଖ ଅପସନ୍ ଏଟା ଠିକ୍ ହେବ। ଦେଖ ଏବେ 9 ନମ୍ବରକୁ ଯିବା। 9 ନମ୍ବରରେ ଦେଲା 4151 ଗୁଣନ ଦେଖ ମାଇନସ୍ 1733, ବ୍ରାକେଟ୍ କରିଛି ଦେଖ ମାଇନସ୍ ବୋଲି, ଗୁଣନ ଦେଖ କ'ଣ କଲା 32 ମିଶାଣ 31 ମାଇନସ୍ 63 ଇଜ୍ ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି। ଦେଖ ଏଠି ବହୁତ ସାଧା ଅଛି। ଦେଖ ଏଇ ଦୁଇଟାର ଯୋଗଫଳ, ଦେଖ ଏଇ ଦୁଇଟାର ଯେତେବେଳେ କରିବ, ଏଇ ଦୁଇଟାର ଯୋଗଫଳ କେତେ ହେଇଯିବ? 63। 32 ମିଶାଣ 31 ହେଲା 63। 63ରୁ 63 ଫେଡ଼ିଦେଲା ମାନେ କ'ଣ ହେଇଯିବ ଆମର? 0। ଯେତେବେଳେ ଦେଖ ଯେକୌଣସି ସଂଖ୍ୟାରେ ଆମ 0 ଗୁଣନ ହେଲେ କ'ଣ ହେଇଯାଏ? 0 ହେଇଯାଏ। ସେଥିପାଇଁ ଦେଖ ଅପସନ୍ ଏଠି ଯେଉଁଠି 0 ଥିବ ସେଇଟା ଠିକ୍ ଉତ୍ତର ଆସିବ। ତାହେଲେ ଦେଖ ଅପସନ୍ ଆମର ଡିରେ 0 ଦେଇଛି, ତାହେଲେ ଆମର ଡି ଉତ୍ତରଟା ଠିକ୍ ହେବ। ସେହିପରି ଭାବରେ ଦେଖ ଆମେ 10 ନମ୍ବରକୁ ଯିବା। 10 ନମ୍ବର କହିଲା -1 -2 -3 -4 -5 dot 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 କହିଲା ମାଇନସ୍ କେତେ 19 ଇଜ୍ ଇକ୍ୱାଲ୍ ଟୁ କେତେ କହିଲା। ତାହେଲେ ଏଇଟା ବି ଦେଖ ସେଇ ଆକାରରେ ଏଇନା କରିବା। ଦେଖ ମାଇନସ୍ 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 ଦେଇଛି, ତାହେଲେ ଏତିକିର ଆମେ କି କରିବା? ଏତିକି ସହିତ କି କରିଦେବା, ଏତିକିର ଉତ୍ତର କେତେ ସିଏ ବୋଲି ଆମକୁ ପଚାରିଛି। ତାହେଲେ ଏତାର ଗୋଟେ ତୁମର ସୂତ୍ର ଅଛି, ତୁମେ କ'ଣ କରିବ ଦେଖ କ'ଣ କରିବ ନା ଏତାର ସୂତ୍ରଟା ଏନ୍ ଗଣନ ସଂଖ୍ୟା ଗୁଡ଼ା ସବୁ ଏନ୍ ଗୁଣନ ଦେଖ ଏନ୍ ମାଇନସ୍ ନାଇଁ ପ୍ଲସ୍ 1 ମାଇନସ୍ ନା ଧର ନାଇଁ ବାଇ 2। ଏଇ ସୂତ୍ରଟା ତୁମେ ଲେଖି ରଖ। ଏଇ ସୂତ୍ରଟା ଆକାରରେ ନା ଦେଖ ତୁମେ କେମିତି କରିବ, ଏଇ ସୂତ୍ର ଆକାରରେ ଦେଖ ତୁମେ ଲେଖିଦେବ। ଦେଖ ଏଇନା ମୁଁ କରିଦେଇଛି ସେଇ ସୂତ୍ର ଅନୁସାରେ। ସେଇ ସୂତ୍ର ଅନୁସାରେ ଦେଖ ଆମର କେତେ ଅଛି? ଲାଷ୍ଟ 19 ଅଛି। 19 ଦେଖ କ'ଣ କରିବି ଗୁଣନ 19 ମିଶାନ 1 କଲାବେଳେ କେତେ 20 ହେଇଯିବ। ତଳେ କେତେ କରିବି 2 20। ଦେଖ ଏଟା ବା ଏଟା କରିଦେଲେ ଏଟା କେତେ ହେବ 10। ତାହେଲେ ଦେଖ 19ରେ 10 ଗୁଣିଲା ମାନେ କେତେ ହେଇଯିବ? 19 ଦଶା କେତେ 190। ତାହେଲେ ଏଠି ଦେଖ ଆମର ମାଇନସ୍ ଥିଲା, ଆର ଏଠି ମାଇନସ୍ ଥିଲା, ସେଥିପାଇଁ ଦେଖ ଏଠି ମାଇନସ୍ 190 ହେଇଯିବ। ତାହେଲେ ଦେଖ ଅପସନ୍ ବିରେ ଆମର ମାଇନସ୍ 190 ଅଛି, ତାହେଲେ ଏଇଟା ଠିକ୍ ଉତ୍ତର। ଏଇନା ଦେଖ ଆମେ କେତେ ନମ୍ବର 11 ନମ୍ବରକୁ ଯିବା। 11 ନମ୍ବରରେ କହିଲା ଦେଖ -5 ଠାରୁ 18 ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣଫଳ କେତେ? ତାହେଲେ ଦେଖ -5 ଠାରୁ କହିଛି -5 ଠାରୁ 18 ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ତାହେଲେ କେତେ ହେଇଯିବ? ତାହେଲେ ଦେଖ ସେଇ ମଧ୍ୟରେ ଦେଖ ତୁମର ଚାଲାକିଆ ମାନେ ଏଇଟା ଚାଲାକିଆ ପ୍ରଶ୍ନଟା। ଦେଖ -5ରୁ 18 ଭିତରେ ତୁମର ଗୋଟେ 0 ବି ଆସିବ। ଯଦି ସେଠି ତୁମେ 0ଟା ଗୁଣି ହେବ, ଯେତେବେଳେ ଗୁଣରେ 0 ରହିଲେ ଆମର କ'ଣ ହେଇଯାଏ 0, ତାହେଲେ ଆମର ଅପସନ୍ ଏଠି ସିରେ ତୁମର ଠିକ୍ ହେଇଯିବ। ଦେଖ ସିରେ ଆମର 0 ଦେଇଛି, ତାହେଲେ ଅପସନ୍ ସି ହେଲା ଠିକ୍ ଉତ୍ତର।